ଟ୍ରମ୍ପ। ଆମେରିକା ଅର୍ଥନୀତିକୁ ଜାଳିଲାଣି ଯୁଦ୍ଧ ନିଆଁ। 16 ଲଢୁଆ ବିମାନ ଧ୍ୱଂସ। 200 ମିଲିୟନ ଡଲାର ମାଗିଲା ପେଣ୍ଟାଗନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବ କ'ଣ, ଓଲଟା ଦିନକୁ ଦିନ ଅତି ଭୟଙ୍କର ରୂପ ନେଉଛି। ଛିନଛତ୍ର ହୋଇଗଲାଣି ଇରାନ। ତଥାପି ହାର୍ ମାନୁନି କି ଯୁଦ୍ଧ ଶେଷ କରୁନି, ଯାହା ଏବେ ଟ୍ରଂପଙ୍କର ଦମ୍ଭ ଭାଙ୍ଗିଛି। ଟ୍ରଂପ ଭାବୁଥିଲେ ଇରାନର ସର୍ବୋଚ୍ଚ ନେତାଙ୍କୁ ମାରି ଇରାନକୁ ଦବାଇ ଦେବେ। ହେଲେ ଇରାନ ସହ ଲଢିବା ଏବେ ତାଙ୍କୁ ଖୁବ୍ ମହଙ୍ଗା ପଡୁଛି। ଆମେରିକା ଗୁରୁତର କ୍ଷତି ସହୁଛି। ଯୁଦ୍ଧର ନିଆଁରେ ଜଳିବାକୁ ଲାଗିଛି ଆମେରିକାର ଅର୍ଥନୀତି। ଇରାନକୁ ଦମନ କରିବାକୁ ଯୁଦ୍ଧରେ ପାଣି ଭଳି ଡଲାର ଖର୍ଚ୍ଚ କରୁଛନ୍ତି ଟ୍ରଂପ। ଏକ ରିପୋର୍ଟ ଅନୁସାରେ ଇରାନ ସହ ସଂଘର୍ଷ ଆରମ୍ଭ ହେବା ପରଠୁ ଏବେ ସୁଦ୍ଧା ଆମେରିକାର ଅତି କମ୍ରେ 16ଟି ମିଲିଟାରୀ ବିମାନ ଧ୍ୱଂସ ହୋଇଗଲାଣି। ତା ସହ ହଣ୍ଟର କିଲର କୁହାଯାଉଥିବା ଆମେରିକାର 10ଟି MQ-9 reaper ଡ୍ରୋନ୍କୁ ବି ନଷ୍ଟ କରିଛି ଇରାନ। ଯୁଦ୍ଧର ପ୍ରଥମ ସପ୍ତାହରେ ପ୍ରାୟ 11 ବିଲିୟନ ଡଲାର ଖର୍ଚ୍ଚ କରିଥିଲେ ଟ୍ରଂପ। ଏହି ଯୁଦ୍ଧ ଜାରି ରଖିବା ପାଇଁ ବର୍ତ୍ତମାନ ଟ୍ରଂପଙ୍କୁ ଆହୁରି 200 ବିଲିୟନ ଡଲାର ମାଗିଛି ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ। ଇରାନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ଖର୍ଚ୍ଚ ବହନ କରିବା ପାଇଁ ହ୍ୱାଇଟ୍ ହାଉସ୍କୁ 200 ବିଲିୟନ ଡଲାରରୁ ଅଧିକ ପାଣ୍ଠି ମଞ୍ଜୁର କରିବାକୁ ପେଣ୍ଟାଗନ ଅନୁରୋଧ କରିଛି। ଏହି ପରିମାଣ ଇରାନ ଜିଡିପିର ପ୍ରାୟ 50% ହେବ। ଏହାକୁ ନେଇ ଟ୍ରଂପଙ୍କୁ ଥଟ୍ଟା କରିଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ ନିଜ ନାଗରିକଙ୍କ ଉପରେ ଏକ ଅଯଥା ଯୁଦ୍ଧର ବୋଝ ଲଦି ଦେଇଛନ୍ତି ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି। ଇରାନ ଉପରେ ଜାରି ରହିଛି ଇସ୍ରାଏଲ ଆମେରିକାର ମିଳିତ ଆଟାକ୍। ଇରାନ ବି ଟ୍ରଂପ ନେତାନ୍ୟାହୁଙ୍କଠୁ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ପଛକୁ ହଟିବନି ବୋଲି ପଣ କରିଛି। ତେଣୁ ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବା ନେଇ ଆଶଙ୍କା କରାଯାଉଛି। Bureau report, OTV.